ଓମ୍ ରାମାନୁଜ ବୀକ୍ଷଣ କେଳିଲୋଲಂ ଗୋପୀ ଗୃହୀତ ନବନୀତ ଗୋଲಂ ଆବାଲକ ବାଲକ ମାଜୁହାବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଏ ଗୋବିନ୍ଦ ଦାମୋଦର ନାମକୁ ଯେତେ ପାଉଛନ୍ତି ସେତେ ଭଜନ କରନ୍ତୁ, ସ୍ମରଣ କରନ୍ତୁ, ଉଚ୍ଚାରଣ କରନ୍ତୁ। ପବିତ୍ର କାର୍ତ୍ତିକ ମାସରେ ଆଜି ଅଷ୍ଟମ ଦିନରେ ପହଞ୍ଚିଗଲେଣି। ତେଣୁ ଗୋବିନ୍ଦ ନାମକୁ ଯେତେ ପାଉଛନ୍ତି, ଦାମୋଦର ମାସର ନାମ ହଉଛି, କାର୍ତ୍ତିକ ମାସର ଅନ୍ୟ ନାମ ହଉଛି ଦାମୋଦର ମାସ। ତେଣୁ ଏ ଦାମୋଦର ମାସକୁ ଯେତେ ପାଉଛନ୍ତି ଆପଣ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ସ୍ମରଣ କରନ୍ତୁ। ନିଶ୍ଚିତ ଭାବରେ ଦିନେ ନା ଦିନେ ଗୋବିନ୍ଦ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଯିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାସର ମାହାତ୍ମ୍ୟର କଥା। ଆଜି ଶ୍ରବଣ କରିବେ ଅଷ୍ଟମ ଅଧ୍ୟାୟର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ପଦ୍ମ ପୁରାଣରେ ଏ କାର୍ତ୍ତିକ ମାହାତ୍ମ୍ୟର କଥା, ସମସ୍ତ କଥା ବର୍ଣ୍ଣନା ରହିଛି। ଇତ୍ୟୁକ୍ତ୍ୱା ଶୁକ୍ରମାହୃ ରାଜ୍ୟେ ତୁ ଚାଭିଷେଚ୍ୟତ ଆମନ୍ତ୍ର ସରିତନାଥಂ ବ୍ରହ୍ମାନ୍ତର୍ଧ୍ୟାନମାଗତମ୍। ଶୁଣ ରାଜନେ ବ୍ରହ୍ମ ଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି। ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁକ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳୁ ପୂଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବ୍ରହ୍ମା ତ ବର ଦେଇ ଦେଇ ଯାଇଛନ୍ତି, ଆଉ ଶୁକ୍ରମୁନି ଆଜି ରାଜା କରିଥିଲା ସିନ୍ଧୁ କଟକରେ ରାଜା ହେଲେ ଜଳନ୍ଧର। ତେଣୁ ଅନେକ ସମ୍ପଦରେ ପରିପୂର୍ଣ୍ଣ। ତେଣୁ ଅନଳରୁ ଯେହେତୁ ଜଳ ଜନ୍ମ ହେଇଥିଲା, ଅନଳ ଜଳୁ ପୂଜିଲା, ତେଣୁ ଅସୁର ବୁଦ୍ଧି ତାର ହେଲା। ତା ବୁଦ୍ଧିଟା କିନ୍ତୁ ଅସୁର ହେଇଗଲା। ଆଉ ବିଧାତା ଗଳେ ବର ଦେଇ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ, ସାଗର ସୁତ ବଳେ ବଳି ନର ରାଜାଙ୍କ ଦର୍ପ ଦଳି, ସର୍ବ ସମ୍ପଦ କଲା ଠୁଳ ସିନ୍ଧୁକ ଦେଶେ ମହିପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ତେଣୁ ଯେତେବେଳେ ରାଜା ହେଇଗଲା, ଶୁକ୍ରମୁନି ତାକୁ ମନ୍ତ୍ରଣା ଦେବା ଆରମ୍ଭ କଲେ, ଏ ସମସ୍ତ ଦେବତା ମାନେ ତତେ, ତୋ ପୂର୍ବ ପୁରୁଷକୁ ସବୁ ମାରିଛନ୍ତି। ତେଣୁ ଶୁଣିଦେଲା ଏ କଥା ଜଳନ୍ଧର କ୍ରୋଧିତ ହେଇଗଲା। ଏତେ ସବୁ ରାକ୍ଷସ ମାନେ, ଅସୁର ମାନେ ସବୁ ପାତାଳପୁରରେ ଲୁଚିଥିଲେ, ସମସ୍ତେ ଆସିକି ପହଞ୍ଚିଗଲେ। ଶୁକ୍ରମୁନିଙ୍କ ଆଦେଶରେ ଆସି ପହଞ୍ଚିଲେ ଜଳନ୍ଧର ରାଜା। ନିଜ ନିଜର କଥା ଆଜି ବର୍ଣ୍ଣନା କରୁଛନ୍ତି। ଶମ୍ଭୁ ନିଶୁମ୍ଭ ବାଣାସୁର ଅଘା ଶକୁନି ଶଙ୍ଖାସୁର ହେତି ପ୍ରହେତି ବିପ୍ରଚିତି ଭସ୍ମର ଘସ୍ୱ ଅଶ୍ୱପତି କାଳ ନେମିର ପୁତ୍ର କାଳ ଗଜଶ୍ରବଣ ବଜ୍ରମାଳ ସମ୍ଭର ବୃକ୍ଷ ପ୍ରଭା କାଶୀ କୁମ୍ଭ କର୍କଶ ବେନି ଆସି ଅଇଲେ ବଳ ମହାବଳ ହରିତ ସୁତ ତାସ କଳ ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତି ମାଳେ ମୟ ଦାନବ ଆସି ମିଳେ ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ କର ଖଡ଼ଗ ରୋମା ମହାବୀର ଅଶୀଳ ଶୀଳ ଅନୁଦୟ ସୁରଭି ନିବାରନ୍ତରଏ ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି ସୁର ଯେ ପିଶାଚ ବିବାଦୀ ବଜ୍ରଦର୍ଶ ଯେ ଶୁଭ୍ରଭାନୁ କୃଷକ ପ୍ରଭା ବଜ୍ରତନୁ ଏମନ୍ତ ଦୈତ୍ୟ ବଳ ଯେତେ ବଳିକୁ ଛାଡ଼ି ଯେ ଝାମତେ ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରୟ କଲେ। ଯେତେ ରାଜାର ନାମ ଶୁଣିଲେ, ସବୁ ଅସୁର ରାଜାଙ୍କର ନାମ, ସମସ୍ତେ ଆସିକିରି ଆଜି ପହଞ୍ଚିଗଲେ ଜଳନ୍ଧର ପାଖରେ। କେବଳ ବଳି ରାଜା ଆସିଲାନି ପାତାଳପୁରରେ, ସେ ବିଷ୍ଣୁ ଭକ୍ତ, ସିଏ ରହିଗଲା। ତାକୁ ଛାଡ଼ିକିରି ଯେତେ ଅସୁର ରାଜା ସବୁ ବଞ୍ଚିଥିଲେ, ସମସ୍ତେ ଆସିକିରି ଜଳନ୍ଧର ପାଖରେ ଶରଣ ପଶି, ଆମକୁ ରକ୍ଷା କର, ଆମର ପୂର୍ବପୁରୁଷ ମାନଙ୍କୁ, ଆମର ପିତାକୁ, ଆମର ମାତାକୁ, ଆମ ସମସ୍ତଙ୍କୁ ଆଜି ଏ ଦେବତା ମାନେ ମାରି ଦେଇଛନ୍ତି, ଆମେ ତାର ପ୍ରତିଶୋଧ ନେବୁ। କାଳ ନୌମି ଦୈତ୍ୟ ଜେମା ରୂପେ ସୁନ୍ଦରୀ ଦ୍ୱିତୀୟ ଉମା, ନାମ ତାହାର ବୃନ୍ଦାବତୀ।
ସର୍ବଲକ୍ଷଣା ସ୍ୱାଧୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତି ବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ ତନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟ ସମ୍ଭବ ଆସନେ। ଶୁକ୍ର ସହିତେ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ତେଣୁ ଯେତେବେଳେ ସବୁ ଅସୁର ରାଜଧାନୀ ପହଞ୍ଚିଗଲେ, କାଳନେମି ଆସି ପହଞ୍ଚିଗଲା। ତା ଝିଅ ହଉଛି ବୃନ୍ଦାବତୀ। ଶୁକ୍ରାଚାର୍ଯ୍ୟ ଆଜି ଆଦେଶ ଦେଲେ, ତୋର କନ୍ୟା ସହିତ ଜଳନ୍ଧରର ବିବାହ ହବ। ତେଣୁ ଆଜି ପତିବ୍ରତା ପିଲାବେଳୁ ଥିଲା, ଈଶ୍ୱର ଆରାଧନା କରୁଥିଲା, ବିଷ୍ଣୁ ଭକ୍ତ ଥିଲା। ଅସୁର ପିତା ସିନା ଅସୁର, କିନ୍ତୁ ତାର କନ୍ୟା ହଉଛି ବିଷ୍ଣୁ ଭକ୍ତ ଥିଲା। ଇଏ ହଉଛି ବିଚକ୍ଷଣ ଭଗବାନଙ୍କର ଲୀଳା। ତେଣୁ ଯୋଉମାନେ ନାସ୍ତିକ, ସେମାନଙ୍କ ଅଂଶରେ ନା ଦିନେ ନା ଦିନେ ପୁଣି ଆସ୍ତିକ ମାନେ ଆସିକି ପହଞ୍ଚିଯିବେ, ଈଶ୍ୱର ବିଶ୍ୱାସୀ ହେବେ ତାଙ୍କର ପୁତ୍ରମାନେ। ତେଣୁ ଇଏ ହଉଛି ଭଗବାନଙ୍କର ବିଚିତ୍ର ଲୀଳା। ତେଣୁ ପତିବ୍ରତା ଯେହେତୁ ଥିଲା, ଅତି ସୁନ୍ଦର ଭାବରେ ଅସୁର ରାଜା ଜଳନ୍ଧରକୁ ବିବାହ କରିଥିଲା। କାଳନେମୀର ଝିଅ ବୃନ୍ଦାବତୀ ଆଜି ଜଳନ୍ଧରକୁ ବିବାହ କଲା। ତେଣୁ ଏମିତି ଦିନେ ରାଜା ହେଇକି ବସିଛି ମନ ଭିତରେ, ଆଜି ଦିଗ୍ବିଜୟ କରିବା ପାଇଁ ଆଜି ମନ ଭିତରେ ବାହାରିଛି, ଆଜି ଜଳନ୍ଧର ମୁଁ ଚାରିଆଡ଼େ ବୁଲିବି, ଦେଖିବି କୁଆଡ଼େ ଗଲେ ସବୁ ଦେବତା ମାନେ। ତେଣୁ ସପ୍ତ ଦ୍ୱୀପର ଚକ୍ରବର୍ତ୍ତୀ ରାଜା ହେଇକିରି ଯେତେବେଳେ ବସିଛି, ନିଶ୍ଚିତ ବୁଲିକିରି ଦେଖିବି। ତେଣୁ ଏମନ୍ତ ରାହୁ ମହାଦୈତ୍ୟ ପାତାଳ ପୁରୁପଗତ ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁସିତ ବୋଲଇ, ଏ କି ବିପରୀତ, କେ ତୋତେ କଲା ବେନି ଖଣ୍ଡ, କାହିଁ ପାଇଲୁ ଏତେ ଦଣ୍ଡ? ଏ କଥା ମୋର ଆଗେ କହ ଦେଖି ଆକୁଳ ମୋର ଦେହ। ଏହି ସମୟରେ ରାହୁ ଆସିକିରି ପହଞ୍ଚିଗଲା। ତାର କିନ୍ତୁ ଶରୀର କଟା ଯାଇଛି ରାହୁ ଆଉ କେତୁ। କଣ ପାଇଁ ନା ସାଗର ମନ୍ଥନ ବେଳେ ଯୋଉ ଅମୃତ ଖାଇବା ପାଇଁ ଛଦ୍ମ ବେଶରେ ଚନ୍ଦ୍ର ସୂର୍ଯ୍ୟଙ୍କ ଭିତରେ ରାହୁ ପ୍ରବେଶ କରିଥିଲା। ଜାଣିପାରିକି ଚନ୍ଦ୍ର ସୂର୍ଯ୍ୟ ଆଜି ଭଗବାନଙ୍କୁ କହିଦେଲେ। ଭଗବାନ ଆଜି ଚକ୍ରରେ ଛେଦନ କରିଦେଇଛନ୍ତି। ରାହୁ ହେଉଛନ୍ତି କେତୁ ଅଲଗା ହେଇଗଲେ। ରାହୁ ହଉଛନ୍ତି ମୁଣ୍ଡ, କେତୁ ହଉଛି ଗଣ୍ଡି। ତେଣୁ ଏଇ କଥା ଯେତେବେଳେ ଆସି ପହଞ୍ଚିଲା, ଜଳନ୍ଧର ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲା, କଣ ଦ୍ୱିଖଣ୍ଡ ତୋର ଶରୀର ହେଇଛି? କିଏ କଲା ଏମିତି ଅମାନୁଷ କାର୍ଯ୍ୟ? ମତେ କହ, କହ ମତେ। ହେମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ, ଭୋଦେବ ଏ କର୍ମ ମୋହର, ଭୃଗୁ ନନ୍ଦନକୁ ପଚାର। ରାହୁ ବଚନେ ଦୈତ୍ୟ ନାହା ବୋଲଇ, ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି, ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ସାପେ ହତ ଶିରୀ ତିନି ଭୁବନ ଦୁଃଖ ପୁରୀ। ତେଣୁ ଯେତେବେଳେ ଦୈତ୍ୟ କହିଦେଲା, ପଚାର ଆମର ଗୁରୁଦେବଙ୍କୁ ପଚାର ଶୁକ୍ରାଚାର୍ଯ୍ୟ, ସିଏ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ। ଶୁକ୍ରାଚାର୍ଯ୍ୟ କହୁଛନ୍ତି ସମସ୍ତ କଥା। ଦୁର୍ବାସା ସାପରେ ହତଶିରୀ ହେଇଗଲା ସମସ୍ତ ସଂସାର। ସେଥିପାଇଁ ସାଗର ମନ୍ଥନ କରିବାକୁ ସମସ୍ତେ ଦେବତା ଅସୁର ସନ୍ଧି କଲେ ଯେ ଅମୃତ ବାହାରିଲେ ସମସ୍ତେ ପ୍ରାପ୍ତ କରିବେ, ଥିଲା ଏଇ କଥା। ତେଣୁ ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ଥିଲେ ସାଗର। ଯେ ପକ୍ଷୀ ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ ହରିଚନ୍ଦନ ପାରିଜାତ ଚେଶବାଦୀ ଐରାବତ କୌସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପ୍ସରା ଅଷ୍ଟ ନାରୀ ଅମୃତ ଘେନି ଧନ୍ୱନ୍ତରୀ ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀଙ୍କୁ ବିବାହ ହୋଇ ଯେତେ ସବୁ ଔଷଧୀୟ ଜିନିଷ ସବୁ ଲକ୍ଷ୍ମୀ ଜାତ ହେଲେ ସକଳକୁ ବିଷ୍ଣୁ ନେଇଗଲେ, ଭଗବାନ ନେଇଗଲେ। ତେଣୁ ଅମୃତକୁ ଆଜି ଭଗବାନ ସେହିପରି ମାୟା କରିକିରି ଆମ ଠାରୁ ନେଇଗଲେ। ତାପରେ କଣ ହେଲା ନା, ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା ପତ୍ର ଆବରି ପନ୍ତି ମେଳେ ବସିଲେ ଦେବ କୁତୂହଳେ ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭୂତପତି ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବତାଙ୍କ ମେଳେ। ସୁଧା ଭକ୍ତି ଲାଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗ ବେନି ଖଣ୍ଡ ଅମୃତ ପ୍ରସାଦ ନମଲା ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତ କାହୁଁ ଜିଣିବେ ଦୈତ୍ୟ ଗଣ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାଶି ଭয়ে ଭାଜିଲେ ଦୈତ୍ୟ ବଳ। ଏମନ୍ତେ ଗଲା କେତେ କାଳ।
ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ ପ୍ରସନ୍ନ ବର ଦେଲେ ହର। ବଳି ହୋଇଲା ବଳିୟାର ଯୁଦ୍ଧି ଅମର ଗଣ ଜିଣି ତୈଲୋକ୍ୟ ହୋଇଲା କାରିଣୀ। ଦାନି ହୋଇଲା ଅତିଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ ରଖିଲେ ନେଇ ତଳପୁରେ ଯେସନେ ରାଜ ଭয়ে ଚୋରେ। ଏଇ କଥା ଶୁକ୍ରାଚାର୍ଯ୍ୟ ସବୁ କହୁଛନ୍ତି। ସେତିକି ନୁହଁ, କେବଳ ରାହୁ ଦୈତ୍ୟକୁ ମୁଣ୍ଡ କାଟ କରିନାହାନ୍ତି। ଅସୁର ରାଜା ବଳି ଥିଲା, ସେ ଶିବ ଭକ୍ତ ଥିଲା, ଅନେକ ଦାନ ପୁଣ୍ୟ କଲା। ଏ କଥା ସହିପାରିଲେନି ବିଷ୍ଣୁ, ବାମନ ଅବତାରରେ ତାକୁ ପାତାଳକୁ ଚାପିଦେଲେ, ତାକୁ ସଂକଳ୍ପ କରେଇକିରି। ତେଣୁ ଅନେକ ଦେବତା ମାନେ ଆମର କ୍ଷତି କରିଛନ୍ତି। ତେଣୁ ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦ ଜାଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାଙ୍କୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଚ୍ଛିଲ ଯେଉଁ କଥା କହିଲି ଶୁଣ ମହାରଥା। ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖ ଶୁଣି କୋପେ କମ୍ପଇ ବୀରମଣି। ଭସ୍ମର ଥିଲା ଆଗେ ତାକୁ ବୋଇଲା ଯାଉ ବେଗେ। କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତେକ ଉପୁଜିଲା ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷକାର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ କୃତ୍ୟେ ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୁଚ୍ଛି ଥାଅ। ଏମନ୍ତ କହ ତାକୁ ଯାଇ। ଶୁଣିକି ବୋଲେ ଶଚୀ ସାଇ, ବୁଝି କରିବା ସିନା ଦଣ୍ଡ ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ। ଅସୁର ଗଲା ସ୍ୱର୍ଗ ଦେଶେ, ପ୍ରବେଶ ହେଲା ସୁର ଆଳେ। ଦ୍ୱାରେ ଯେ ଥିଲେ ଦ୍ୱାରପାଳେ ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ଶଚୀ ସାଇ, ଅସ୍ମର ନାମ ବିଦିତ ମୁଁ ଜଳନ୍ଧର ରାଜା ଦୂତ। ଏ କଥା ଯେତେବେଳେ ଶୁଣିଦେଲା ଜଳନ୍ଧର ରାଜା, କହିଲା, ଇନ୍ଦ୍ରକୁ ପଠେଇଲା ଅସ୍ମରକୁ, ଯାଅ ଯାଅ, ତୁମ ରାଜପୁରୀ ମତେ ଦେଇଦିଅ, ଜଳନ୍ଧର ଶୀଘ୍ର ତମେ ସ୍ୱର୍ଗ ଛାଡ଼ିକିରି ପଳାଅ। ଅସ୍ମର ରାଜା ଯାଇକିରି କହୁଛି ଏ କଥା, ମତେ ପଠେଇଛନ୍ତି ଜଳନ୍ଧର ରାଜା ଦୂତ। ତେଣୁ ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ଅଶେଷ ଭୂମଣ୍ଡଳ ପତି ବ୍ରହ୍ମା ବର୍ଚନେ ଚକ୍ରବର୍ତ୍ତୀ ସକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତ ସୁରାସୁର, ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ ନ ଦେଇ ଅସୁରଙ୍କୁ କିଛି। ସେ କଥା ଜାଣି ସିନ୍ଧୁ ବସି କି ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର ତମ୍ଭକୁ ଦେଇଛି ଉଦନ୍ତ। ସିନ୍ଧୁ ମନ୍ଥନେ ଯେତେ ବିତ୍ତ ମୋର ଗୋଚରେ ଦିଅ ବେଗେ ଘେନାଇ ଆସ ସଙ୍ଗେ ସଙ୍ଗେ ରାଜାଙ୍କୁ କର ଦର୍ଶନ କୁଶଳ ଯେବେ ମନେ ଘେନ। ହେମନ୍ତ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି କିଙ୍କର ଗଣକୁ ଅନାଇ ବୋଲଇ କି କହଇ ବାଇ, ଏଠାରୁ ନିଅ କେଶ ଧରି ଘଉରେ ଜୀବନେ ନ ମାରି। ବାସବ ଆଜ୍ଞା ପରିମାଣେ ଧାଇଁଲେ କିଙ୍କର ଗଣେ ଭସ୍ମର କେଶ ଧରି ନେଲେ ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭବ ପାଇଁ ମହାବଳୀ ସିନ୍ଧୁକ ଦେଶେ ଯାଇ ମିଳି କହିଲା ଜଳନ୍ଧର ଆଗେ ଭସ୍ମର ବାକ୍ୟ ଶୁଣି ରାଜି। ଭସ୍ମର ଆଜି ଦୂତ କହୁଛି, ଜଳନ୍ଧର ପଠେଇଛନ୍ତି ଭସ୍ମରକୁ, ତୁ ସିନ୍ଧୁ ମନ୍ଥନ ବେଳେ ସମୁଦ୍ର ମନ୍ଥନ ଯେତେ ଦ୍ରବ୍ୟ ପାଇଥିଲ ସବୁ ଫେରେଇ ଦିଅ। ଜଳନ୍ଧର ରାଜା କହୁଛନ୍ତି ଯେ ବରୁଣ ରାଜାର ପୁତ୍ର, ତୁମ ପିତାର ଯେତେ ସମ୍ପତ୍ତି ନେଇଛେ ସବୁ ଫେରେଇ ଦିଅ, ଭଲରେ ଭଲରେ ଫେରେଇ ଦିଅ, ଆସି ଶରଣ ପଶ। ପୁଣି ଏ କଥା ଯେତେବେଳେ ରାଜା ଇନ୍ଦ୍ର ଶୁଣି ଦେଇଛନ୍ତି, କହିଲେ ଦୂତକୁ ନେଇକିରି ଶୀଘ୍ର ଘଉଡ଼ାଇ ଦିଅ, କଣ ପାଇବାକୁ ମାର ନାହିଁ, ଶୀଘ୍ର ଘଉଡ଼େଇ ଦିଅ କେଶ ଧରିକିରି ତାର। ତେଣୁ ଦୂତମାନେ ଆଜି ଭସ୍ମରକୁ କିଙ୍କର ମାନେ ଆଜି ଘୋଷାଡ଼ି ଘୋଷାଡ଼ି ନେଇକିରି ନରକ ଉପାନ୍ତେ ଛାଡ଼ି ଦେଇଛନ୍ତି। କଥା ଯେତେବେଳେ ଆସିକି କହିଛି ଜଳନ୍ଧର ରାଜା, ଜଳନ୍ଧର ରାଜା ଆହୁରି ରାଗି ଯାଇଛି, କ୍ରୋଧିତ ହେଇଯାଇଛି। କ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ, ଚକ୍ରମନ୍ତ୍ରୀକୁ ବେଗେ ନେଇ ସ୍ୱର୍ଗକୁ କଲା କଟକାଇ। ସହର୍ଷେ କ୍ଷେଉଣି ତାବଳ ଗଗନେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାଦି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନଦୀ ସେ ଦିବାକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ। ମରୁ ପର୍ବତେ ଉଠିଗଣ ଲଙ୍ଘିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁର ଗଣେ ଇନ୍ଦ୍ର ସହିତ ମିଳି ରଣେ। ଦେବ ଦାନବେ ଭେଟ ପେଡ଼ି ପ୍ରୀତି ଉପ୍ରଧ ଦୂରେ ଏଡ଼ି। କରନ୍ତି ସେହି ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି ଶବଦ ଜହ୍ନେ ଘଡ଼ ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦ କମ୍ପେ ପୁରତିନି। ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିରିଘାତ। ଦୈତ୍ୟେ ବିନ୍ଧନ୍ତି ତୀକ୍ଷଣ ଶର ଯେହ୍ନେ ପର୍ବତେ ଜଳଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି ଯୁଝନ୍ତି ସେ ଶସ୍ତ୍ର ଉପେକ୍ଷି। କାଣ୍ଡ କୁଠାର ଚକ୍ର ଖାତି ପରିଘ ଭୂଷଣ୍ଡି ଶକତି। ଗଦା ଗୁରଜ ଶୂଳ ଧରି ବିଚିତ୍ର ପାଦ ଗତି ଖରି। କେ ଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେମାଲ ଯୁଦ୍ଧେ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବ ଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହି ସଙ୍ଗେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାୟ ବାଣ। ତେଣୁ ଏହିପରି ଭାବରେ ଦେବତା ଅସୁର ମାନଙ୍କ ଭିତରେ ଯୁଦ୍ଧ ଚାଲିଛି, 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 ସରୁନାହିଁ, ସରୁନାହିଁ। ତେଣୁ ଶର ବିଘାତେ ଶର ଛିଣ୍ଡି ମଡ଼ା ଉପରେ ମଡ଼ା ପଡ଼ି ଉଭୟ ଠାଟୁ ଶିର ତୁଟି କବନ୍ଧ ନାଚେ କୋଟି କୋଟି। ପର୍ବତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ ଏମନ୍ତେ ଦୁର୍ଲଭ ସମର। ବାସବ ସଙ୍ଗେ ଜଳନ୍ଧର ଯେତେ ଥିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମୀ ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଦିଅନ୍ତି ଅସୁର ସୈନୀ। ରାଜା ଜାମୁକୁ ଛାମୁକୁ ଘେନି ଯାନ୍ତି। ତଦନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତରୁ ଆଣି ଜନମ ବିଶଲ୍ୟ କରଣୀ ସେ ବୃକ୍ଷପତ୍ର ରସ ଦେଇ ଦେବଙ୍କୁ ଜୀବଦାନ ଦେଇ ଏମନ୍ତେ ବଢ଼େ ବେନି ବଳ। ରାତ୍ର ପାହିଲେ ରଣଗୋଳ ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ କ୍ଷେତ୍ରେ ବେନି ବଳେ। ଏମନ୍ତେ କେତେ ଦିନ ଅନ୍ତେ ସାଗର ସୁତ କୋପ ଜିତେ ଶୁକ୍ରକୁ ପଚାରିଲା ରାଇ, କହିଲା ଶୁଣ ବାକ୍ୟ ସାଇ, ମୁହି ସଂଗ୍ରାମୀ ଯେତେ ଯେତେ ଦେବକୁ ସଂହାରଇ ନିତ୍ୟେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତା ପାଇ ନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ତେଣୁ ଯୁଦ୍ଧ ଭୂମିରେ ଯେଉଁମାନେ ମୃତାହତ ହେଇଯାନ୍ତି, ଆଜ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ରାତ୍ର କାଳରେ ପାଠ କରିକିରି, କାରଣ ସନ୍ଧ୍ୟା ପରେ ଆଉ ଯୁଦ୍ଧ ହୁଏ ନାହିଁ। ଗୋଟିଏ ନିୟମ ରହିଛି, ଭଲ ନିୟମ, ସନ୍ଧ୍ୟା ପରେ ଆଉ ଯୁଦ୍ଧ ହୁଏ ନାହିଁ। ତେଣୁ ସନ୍ଧ୍ୟା ଯେତେବେଳେ ହେଇଯାଏ, ଶୁକ୍ରାଚାର୍ଯ୍ୟ କଣ କରନ୍ତି? ରାତ୍ର ସମୟରେ ବୁଲି ବୁଲିକିରି ମୃତ୍ୟୁ ସଞ୍ଜୀବନୀ ପାଠ କରିକିରି ସବୁ ଅସୁରମାନଙ୍କୁ ଜିଆଇ ଦିଅନ୍ତି। ଆଉ ସେପଟେ ରାଜା ବୃହସ୍ପତି ମଧ୍ୟ ଦ୍ରୋଣ ପର୍ବତରୁ ବିଶଲ୍ୟ କରଣୀ ଶୁଙ୍ଘେଇକିରି ଦେବତାମାନେ ଯେଉଁ ନିହତ ହେଇଥିବେ ତାଙ୍କୁ ମଧ୍ୟ ବଞ୍ଚେଇ ଦିଅନ୍ତି। ତେଣୁ ଦିନେ ରାଜା ଆଜି ଜଳନ୍ଧର କହିଲା, ମୁଁ ଯେତେ ଦେବତାମାନଙ୍କୁ ମାରୁଛି ପୁଣି ବଞ୍ଚି ଯାଉଛନ୍ତି କେମିତି ସକାଳେ? କଣ ରହିଛି ରହସ୍ୟ ଶୁକ୍ରମୁନି, ତୁମେ ଯଦି ଜାଣିଛ କୁହ ନା। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାଶେ ଦେଇ ମୃତ ଦେବ ତାଙ୍କୁ ଜିଆଇ। ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗରେ ମନ୍ତ୍ରୀର ଏମନ୍ତ ବିଚାର ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳି ଉପାଡ଼ି ଆଣିଲା ତ୍ୱରିତେ ସମୁଦ୍ରେ ରଖିଲା ଗୁପତେ। ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି, ଦେବଙ୍କ ନାହିଁ ଆଉ ଗତି। ଯାହା ଅର୍ଜିଲା ସୁରପତି ଈଶ୍ୱରେ କଲା ଗ୍ରହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏ ବିଚାରୀ ଗୁରୁ ଚିତ୍ତେ କହିଲା ଦେବଙ୍କ ଅଗ୍ରତେ, ବିବୁଧ ଗଣେ ତୁମ୍ଭେ ଶୁଣ, ଦ୍ରୋଣାଦିଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ ଗୁପତେ ରଖିତି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁର ନେଲା ହରି ନ ଚିହ୍ନିଗିରି ଆଦି କରି, ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କେବା ଯେଉଁ ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଯେତେବେଳେ ଶୁକ୍ରାଚାର୍ଯ୍ୟଠୁ ଏ କଥା ଶୁଣିଲେ ଜଳନ୍ଧର ରାଜା, ରାତ୍ର କାଳ ଯାଇକି ସେ ଦ୍ରୋଣ ପର୍ବତକୁ ବିଶଲ୍ୟକରଣୀ ଲୁଚେଇକିରି ନେଇକିରି ପାଡ଼ିକିରି ଆଣି ସମୁଦ୍ର ଗର୍ଭରେ ଲୁଚେଇ ରଖିଲା। ତାପରେ ଯେତେବେଳେ ବୃହସ୍ପତି ଖୋଜୁଛନ୍ତି ସେ ପର୍ବତକୁ, ଆଉ କିନ୍ତୁ ନାହିଁ। ମନ ଭିତରେ ଆଶ୍ଚର୍ଯ୍ୟ, କିଏ ସେ ନେଲା? ମୋ ଛଡା ତ ଏ କଥା କେହି ଜାଣନ୍ତି ନାହିଁ। ତେଣୁ ମନ ଭିତରେ ଆଜି ଦେବତାମାନଙ୍କୁ କହୁଛି, ଆଉ ମୁଁ ତୁମକୁ ବଞ୍ଚେଇ ପାରିବି ନାହିଁ, ବଞ୍ଚେଇ ପାରିବି, ତୁମର କାଳ ବୁଦ୍ଧି ଆସି ପହଞ୍ଚିଗଲା, ମୁଁ ଆଉ ପାରିବି ନାହିଁ, ପାରିବି ନାହିଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର, ଏଥକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁରେ ବାସ ପଳାଇ ଯିବା ସର୍ବେ ଆସ।
କନକ ଗିରି ଗୃହାଦିରେ ଗୁପତେ ରହିଲା ନିର୍ଭରେ। ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇଁ ସକଳ ଦେବ ଲୋକ ଯାଇ କାଞ୍ଚନ ଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମ ରାଶି ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ରହିତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବରି ନିଶାଚର ଗଣେ। କାରିଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ୟାମୀ ଦେବଙ୍କ ଦେବ ସ୍ୱାମୀ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ବୋଲାନନ୍ଦେ ହରି ବୋଲ। ଶ୍ରୀମଦ ପଦ୍ମ ପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଦେବଲୋକ ଗୋପନ ନାମ ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ ଆପଣମାନେ ଶ୍ରବଣ କଲେ ଜଳନ୍ଧର ରାଜାର ଉତ୍ପତ୍ତି, ସ୍ୱର୍ଗ ପୁରା ଆଜି ଦଖଲ କରିବା। ପୁଣି ନବମ ଅଧ୍ୟାୟରେ କଣ ରହିଛି କଥା ନିଶ୍ଚିତ।